ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଦର୍ଶକ ବନ୍ଧୁ, ଏ ତ ପାର୍ବଣର ଋତୁ। ମାଙ୍କ ଆଗମନରେ ଚଳଚଞ୍ଚଳ ହୋଇଉଠିଛି ଏ ଧରା। ଗାଁଠୁ ସହର ସବୁଠି ଉତ୍ସବ ମୁଖର। ପୀଠ ଓ ମଣ୍ଡପରେ ମାଙ୍କ ଆବାହନ ପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। ମେଢ଼ ତୋରଣ ଓ ହରରଙ୍ଗୀ ଆଲୁଅରେ ଚମକୁଛି ପୁରା ପରିବେଶ। ନମସ୍କାର, ଅନନ୍ୟ ମାତୃଶକ୍ତିକୁ ସ୍ୱାଗତ କରୁଛି ମୁଁ ଦୀପାଲି। ଦର୍ଶକ ବନ୍ଧୁ, ଅନେକ ଅବତାରରେ ସଫଳ ଅବତୀର୍ଣ୍ଣ ହୋଇପାରୁଥିବା ପରମେଶ୍ୱରଙ୍କ ଅଦ୍ୱିତୀୟ ସୃଷ୍ଟି ଓ ଶକ୍ତି ହେଉଛି ନାରୀ ଶକ୍ତି ବା ମାତୃଶକ୍ତି। ଯୁଗେ ଯୁଗେ ଏ ନାରୀ ଶକ୍ତିର ଭିନ୍ନ ଭିନ୍ନ ରୂପ ଦେଖି ଆସିଛି ଏ ସମାଜ। କେବେ ସେ ଜୀବନ୍ତ ଦେବୀ ଭାବରେ ଜୀବସତ୍ତା ସୃଷ୍ଟି କରିପାରିଛି ତ କେତେବେଳେ ପୃଥିବୀ ପୃଷ୍ଠରୁ ଦୁଷ୍ଟଙ୍କୁ ବିନାଶ କରି ଶାନ୍ତି ପ୍ରତିଷ୍ଠା କରିପାରିଛି। ସୂର୍ଯ୍ୟଙ୍କ ଗତିକୁ ରୋକିବା ହେଉ କି ଯମକୁ ପରାସ୍ତ କରିବା ହେଉ, ତ ପୁଣି କେତେବେଳେ ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କୁ କୋଳରେ ଶିଶୁ ଭାବରେ ଖେଳାଇବା ହେଉ, ଅଣୁକୁ ବିରାଟ ଓ ବିରାଟକୁ ଅଣୁରେ ବଦଳାଇବାର ଶକ୍ତି ହିଁ କେବଳ ନାରୀ ଶକ୍ତି ପାଖରେ ରହିଛି, ଯାହାର ଭୁରି ଭୁରି ପ୍ରମାଣ ରହିଛି ଆମର ଐତିହ୍ୟ ପରମ୍ପରାରେ ଓ ଶାସ୍ତ୍ର ପୁରାଣରେ। ନାରୀ ଯେତେବେଳେ ତା ନିୟମ ଭିତରେ ରହି ଏ ଜଗତର ମଙ୍ଗଳ ମନାସିଛି, ସେତେବେଳେ ଜଗତ ଜନନୀ ଭାବେ ପୂଜା ପାଇଛି। ଆଉ ଯେତେବେଳେ ସୀମା ରେଖା ଡେଇଁଛି, ସେତେବେଳେ ସେ ବିଟପୀ ବା ବେଶ୍ୟା ଭାବରେ ପରିଗଣିତ ହୋଇଛି। ତଥାପି ଏ ସମାଜ ପାଇଁ ସେ ବନ୍ଦନୀୟା। ତା ବିନା ଅଧୁରା ରହିପାରେ ଗୋଟେ ପରମ୍ପରା। ତେବେ ଦର୍ଶକ ବନ୍ଧୁ, ଏବେ ତ ଚାଲିଛି ପାର୍ବଣର ଋତୁ। ମାଙ୍କ ଧରା ଅବତରଣ ପାଇଁ ଚଳଚଞ୍ଚଳ ପୁରପଲ୍ଲୀ। ତେବେ ଆପଣ କଣ ଜାଣନ୍ତି କି ସେହି ମାଙ୍କ ମୂର୍ତ୍ତି ତିଆରି ପାଇଁ ମାଟି କେଉଁଠାରୁ ଅଣାଯାଏ? ଆପଣ ଜାଣି ଆଶ୍ଚର୍ଯ୍ୟ ହେବ ଯେ ମା ଦୁର୍ଗାଙ୍କ ପ୍ରତିମା ତିଆରି ପାଇଁ ବେଶ୍ୟାଳୟର ମାଟି ବ୍ୟବହୃତ ହୁଏ। ହିନ୍ଦୁ ଧର୍ମର ବିଶ୍ୱାସ ଅନୁଯାୟୀ ମାଙ୍କର ମୂର୍ତ୍ତି ତିଆରି କରିବାରେ ଗଙ୍ଗାର ମାଟି, ଗୋମୂତ୍ର ଓ ଗୋବର ଏବଂ ବେଶ୍ୟାଳୟର ମାଟି ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ଏହି ପରମ୍ପରା ବର୍ଷ ବର୍ଷ ଧରି ଚାଲି ଆସୁଛି। ତେବେ ଆସନ୍ତୁ ଜାଣିବା ମା ଦୁର୍ଗାଙ୍କର ମୂର୍ତ୍ତି କାହିଁକି ବେଶ୍ୟାଳୟ ମାଟିରୁ ତିଆରି ହୁଏ। ସାଧାରଣତଃ ବେଶ୍ୟାମାନଙ୍କୁ ସମାଜରେ ଭିନ୍ନ ଦୃଷ୍ଟିରେ ଦେଖାଯାଏ। ଏନେଇ ସେମାନଙ୍କ ସମାଜ ପ୍ରତି ଥିବା ଗୁରୁତ୍ୱପୂର୍ଣ୍ଣ ଭୂମିକାକୁ ଦର୍ଶାଇବା ନେଇ ମା ଦୁର୍ଗାଙ୍କ ମୂର୍ତ୍ତି ବେଶ୍ୟାଳୟ ପ୍ରାଙ୍ଗଣର ମାଟିରୁ ନିର୍ମିତ ହୁଏ, ଯାହାଦ୍ୱାରା ସେମାନଙ୍କର ଗୁରୁତ୍ୱ ମଧ୍ୟ ବଢ଼ିପାରେ ଏବଂ ତାଙ୍କୁ ମଧ୍ୟ ପବିତ୍ର ବୋଲି ବିବେଚନା କରାଯାଏ। ବେଶ୍ୟାଳୟ ମାଟିରୁ ଦୁର୍ଗା ମାଙ୍କ ପ୍ରତିମା ତିଆରି କରିବା ପଛରେ ଅନେକ ବିଶ୍ୱାସ ମଧ୍ୟ ରହିଛି। ବିଶ୍ୱାସ କରାଯାଏ ଯେ ପୂର୍ବରୁ ମନ୍ଦିରର ପୁରୋହିତମାନେ ବେଶ୍ୟାଳୟ ନିକଟକୁ ଯାଇ ବେଶ୍ୟାମାନଙ୍କ ଠାରୁ ସେମାନଙ୍କ ଅଗଣାର ମାଟିକୁ ଆଣୁଥିଲେ ଏବଂ ଏହାପରେ ମନ୍ଦିର ପାଇଁ ମୂର୍ତ୍ତି ତିଆରି କରାଯାଉଥିଲା। ଧୀରେ ଧୀରେ ଏହି ପରମ୍ପରା ବଢ଼ିଲା ଏବଂ ନବରାତ୍ରି ପୂଜା ପାଇଁ ଯେଉଁ ମୂର୍ତ୍ତି ଗୁଡ଼ିକ ତିଆରି ହେଉଥିଲା, ସେଥିରେ ବି ବେଶ୍ୟାଳୟର ମାଟି ବ୍ୟବହାର ହେଲା। କୁହାଯାଏ ଯେ ସେତେବେଳେ ବେଶ୍ୟାମାନେ ମା ଦୁର୍ଗାଙ୍କୁ ପ୍ରାର୍ଥନା କରିଥିଲେ ଯେ ସେମାନଙ୍କର ଅଗଣାର ମାଟିରେ ଦେବୀ ମୂର୍ତ୍ତି ନିର୍ମାଣ ହେବା ନେଇ। ମାତା ଦୁର୍ଗା ସେମାନଙ୍କ ପ୍ରାର୍ଥନାକୁ ସ୍ୱୀକାର କରି ତାଙ୍କ ଭକ୍ତମାନଙ୍କୁ ବେଶ୍ୟାଳୟ ପ୍ରାଙ୍ଗଣରୁ ଅଣାଯାଇଥିବା ମାଟିରୁ ତାଙ୍କ ପ୍ରତିମା ନିର୍ମାଣ କରିବାକୁ କହିଥିଲେ। ମାତା ଦୁର୍ଗା ସେମାନଙ୍କୁ ବରଦାନ ଦେଇଥିଲେ ଯେ କେବଳ ବେଶ୍ୟାଳୟ ମାଟିରୁ ନିର୍ମିତ ପ୍ରତିମା ପ୍ରତିଷ୍ଠା କରି ପୂଜା ଅର୍ଚ୍ଚନା କଲେ ହିଁ ସେମାନଙ୍କ ବ୍ରତର ସଫଳ ହେବ। ସେହି ଦିନଠାରୁ ବେଶ୍ୟାଳୟ ପ୍ରାଙ୍ଗଣରୁ ଅଣାଯାଇଥିବା ମାଟିରୁ ଦେବୀ ଦୁର୍ଗାଙ୍କ ମୂର୍ତ୍ତି ତିଆରି ଆରମ୍ଭ ହୋଇଥିଲା, ଯାହା ଆଜି ବି ଅନେକ ଗୁରୁତ୍ୱ ବହନ କରୁଛି। ସବୁ ସମୟରେ ତା ଉପସ୍ଥିତିରେ ହିଁ ଧନ୍ୟ ହୋଇଛି ଏ ଧରାପୃଷ୍ଠ। ତେବେ ଦର୍ଶକ ବନ୍ଧୁ, ପୃଥିବୀରେ ନାରୀମାନଙ୍କର ଯେତେ ଯେତେ ଆଦର୍ଶ ଦେଖିବାକୁ ପାଆନ୍ତି, ଏ ସମସ୍ତ ଆଦର୍ଶ ଗୁଡ଼ିକ କେବଳ ଭାରତୀୟ ମାତୃଜାତିର ଆଦର୍ଶର ପ୍ରତିଫଳନ ମାତ୍ର। ଆଜିର ଅଧ୍ୟାୟରେ ଆପଣ ତ ଦେଖିଲେ କିପରି ସମୟ ସମୟରେ ମାତୃଶକ୍ତି କୃତାର୍ଥ କରିଛି ଏ ମାଟିକୁ। ସତରେ ଅନନ୍ୟ ଏ ମାତୃଶକ୍ତି, ଅନନ୍ୟ। ପୁଣି ଦେଖାହବ ଆଗାମୀ ଅଧ୍ୟାୟରେ। ରହୁଛୁ, ନମସ୍କାର।